ଫେସବୁକରେ ଦେଖନ୍ତୁ ବାବୁଙ୍କ ଚେହେରା, ଆଉ ଦେଖନ୍ତୁ ତାଙ୍କର ବାୟୋଡାଟାକୁ। ବାବୁ ହେଉଛନ୍ତି Collector at Indian Administrative Service। ଫେସବୁକର fake ଆଇଡିରେ ବାବୁଙ୍କ ନାଁ ରହିଛି ସହେଲା ପଣ୍ଡା ଲିଙ୍ଗରାଜ। ମାଲକାନଗିରି ଉପଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡାଙ୍କ ନାଁରେ ଏମିତି ଏକ ଫେକ୍ ଫେସବୁକ୍ ଆଇଡି ଖୋଲି ବାବୁ ଚଲେଇଥିଲେ ତାଙ୍କର କଳା କାରନାମାକୁ। ହେଲେ ବାବୁଙ୍କର ପ୍ରକୃତ ନାଁ ହେଉଛି ରଜତ କୁମାର ପଣ୍ଡା। ଘର ଭଦ୍ରକ ଜିଲ୍ଲାର ତିହିଡ଼ି ଅଞ୍ଚଳରେ। ନିଜକୁ ଆଇଏଏସ୍ ଅଫିସରର ପରିଚୟ ଦେଇ ତିନି ତିନି ଜଣଙ୍କୁ ବାହା ହୋଇଥିଲେ ବାବୁ। ଆଇଏଏସ୍ ଅଫିସରର ପରିଚୟ ଦେଇ ଲୁଟୁଥିଲେ ଲକ୍ଷ ଲକ୍ଷ ଟଙ୍କା। ନିଜକୁ ଆଇଏଏସ୍ ଅଫିସରର ପରିଚୟ ଦେଇ ମୟୁରଭଞ୍ଜ ଜିଲ୍ଲାର ଝାରପୋଖରିଆ ଥାନା ଅଞ୍ଚଳରୁ ଠକି ନେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଆଉ ସେଥିରେ ସହଯୋଗୀ ସାଜିଛନ୍ତି ଦୈନିକ ସମ୍ବାଦପତ୍ରର ସାରସକଣାର ବ୍ଲକ ପ୍ରତିନିଧି ଅବିନାଶ କୁମାର। ଅବିନାଶ କୁମାର ପିଲା ଓ ଟଙ୍କା ଯୋଗାଡ଼ କରିଦେଲା ପରେ ନକଲି ଆଇଏଏସ୍ ଇସ୍ୟୁ କରନ୍ତି ନକଲି ଆପଏଣ୍ଟମେଣ୍ଟ ଲେଟର। ଏଇଭଳି ଚାଲେ ତାଙ୍କର ନେଟୱାର୍କ। ଶୁଣନ୍ତୁ କ'ଣ କହୁଛନ୍ତି ମୁଖ୍ୟ ଅଭିଯୁକ୍ତ ଶ୍ରୀ ରଜତ ପଣ୍ଡା।
ଅବିନାଶ ପ୍ରହରାଜକୁ କେତେ ଦିନ ହେଲା ଜାଣିଛନ୍ତି? ହଁ, 2 ବର୍ଷ ହେଲା। 2 ବର୍ଷ ହେଲା ଯେ ଆପଣ ତାଙ୍କ ସାଙ୍ଗରେ କାରବାର କରୁଛନ୍ତି? ହଁ, କେବେଠୁ କାରବାର କଲେ? 6 ମାସ। କେତେ ଟଙ୍କା ଭିତରେ କାରବାର କରିଛନ୍ତି? ତେବେ ବି ଅନୁମାନିକ? 3-4 ଲକ୍ଷ।
ଆମର ଘଟଣା ହେଉଛି ରଜତ କୁମାର ପଣ୍ଡା ଓରଫ ଲିଙ୍ଗରାଜ ପଣ୍ଡା, ଯାହାର ଘର ଭଦ୍ରକ ଜିଲ୍ଲା ତିହିଡ଼ି ଅଞ୍ଚଳରେ। ସେ ଜଣେ ନକଲି ଆଇଏଏସ୍ ଅଫିସର କହିକି କେବଳ ମୟୁରଭଞ୍ଜ ଜିଲ୍ଲା ନୁହଁ ଏବଂ ପଡ଼ୋଶୀ ଜିଲ୍ଲା ଯଥା ମାଲକାନଗିରିରେ ମଧ୍ୟ ତାର ସେ ନକଲି ଆଇଏଏସ୍ ବୋଲି କହିକି ବିଭିନ୍ନ ଗରିବ ଲୋକମାନଙ୍କ ଠାରୁ ଚାକିରି କରେଇଦେବା ବାହାନାରେ ତାଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇଛି। ସେ ବାବଦରେ ଆମେ ଝାରପୋଖରିଆ ଥାନାରେ ତିନୋଟି ମକଦ୍ଦମା ରୁଜୁ କରିଛୁ, ଯଥା 47, 48, 49 ଅଣ୍ଡର ସେକ୍ସନ 420, 120B, 34 ଆଇପିସିରେ। ତାଙ୍କର ଏ ଅଞ୍ଚଳରେ କିଛି ସହଯୋଗୀ ମଧ୍ୟ ଅଛନ୍ତି ବୋଲି ଆମକୁ ଯାହା ତଦନ୍ତରେ ଆସିଛି, ଯାହାକି ନାମ ଆସିଛି ଆମର ସାରସକଣା ସମୟ ରିପୋର୍ଟର ଅବିନାଶ ପ୍ରହରାଜ ବୋଲି, ତାଙ୍କୁ ଏଥିରେ ସହଯୋଗ କରିଥିବା ଆମର ତଦନ୍ତରେ ଜଣାପଡ଼ିଛି। ଆମେ ତିନୋଟି ମକଦ୍ଦମା କରିକି ବର୍ତ୍ତମାନ ତଦନ୍ତ ଚାଲୁ କରିଛୁ। ଏତଦ୍ ବ୍ୟତୀତ ଆମର ମାଲକାନଗିରି ଜିଲ୍ଲାରେ ମଧ୍ୟ ଉକ୍ତ ରଜତ ପଣ୍ଡା ଅପରାଧ କରିଛି ବୋଲି ଯାହା ଆମ ପାଖରେ ଖବର ହସ୍ତଗତ ହେଇଛି। କିଛି ଦିନ ତଳେ ଆମର ସାରସକଣା ତହସିଲଦାରଙ୍କୁ ମଧ୍ୟ ନକଲି ଆଇଏଏସ୍ ଅଫିସର କହିକି ଧମକ ଦେଇଥିଲେ। ସେ ସଂକ୍ରାନ୍ତରେ ମଧ୍ୟ ଆମେ ମକଦ୍ଦମା ରୁଜୁ କରିଛୁ। ଏ ଯାବତ ଆମେ ତିନୋଟି ମକଦ୍ଦମା ଝାରପୋଖରିଆ ଥାନାରେ ରୁଜୁ କରିଛୁ। ତଦନ୍ତ ଚାଲୁଛି, ସବିଶେଷ ତଥ୍ୟ ଜଣାପଡ଼ିବ ତଦନ୍ତ ପରେ।
ଏଇଟା ଗତକାଲି ଆମର ଖୁଣ୍ଟା ଆଇଆଇସି ରୀନା ବେହେରା ଆମକୁ ଗୋଟେ ଓଭର ଟେଲିଫୋନରେ ଜଣାଇଲେ ଯେ ଆମେ ଜଣେ ନକଲ ଆଇଏଏସ୍ ଅଫିସର ମାଲକାନଗିରିର ସବ୍ କଲେକ୍ଟର ଭାବେ ସେ କାର୍ଯ୍ୟରତ ବୋଲି କହିକି ସେଠିକାରୁ ସେ ଦାମଦରପୁର ଗାଁ ଅଛି, ସେଠି ତାକୁ ପୋଲିସ ତାଙ୍କୁ ଅଟକ ରଖି ଆଉ ତାଙ୍କୁ ପଚରା ଉଚରା କରିବାରେ ଜାଣିଲେ ଯେ ଝାରପୋଖରିଆ ଅଞ୍ଚଳରୁ ଲକ୍ଷାଧିକ ଟଙ୍କା ପିଲାମାନଙ୍କୁ ବିଭିନ୍ନ ସରକାର ସଂସ୍ଥାରେ ଚାକିରି ଯୋଗାଇ ଦେବା ପାଇଁ ପଇସା ହେରଫେର କରିଦେଇଛୁ ବୋଲି ଆମେ ଖବର ପାଇଲୁ। ତୁରନ୍ତ ଖବର ପାଇ ଆମେ ଘଟଣାସ୍ଥଳରୁ ତାଙ୍କୁ ଆଣି ପଚରା ଉଚରା କରିବାରେ ଏପର୍ଯ୍ୟନ୍ତ ତାଙ୍କଠୁ ଯାହା ଖବର ମିଳିଛି, ସେମାନେ ଆମ ପାଖରେ ବି ବିଭିନ୍ନ ପ୍ରକାର ଦସ୍ତାବିଜ ତାଙ୍କଠୁ ଜବତ କରାଯାଇଛି। ଏଠିକାର ଜଣେ ଆମର ଅବିନାଶ ପ୍ରହରାଜ ବୋଲି ଜଣେ ଲୋକଙ୍କ ସହଯୋଗରେ ବର୍ତ୍ତମାନ ଯାହା ଆମ ପାଖରେ ତିନୋଟି ଅଭିଯୋଗ ଆମ ପାଖରେ ହସ୍ତଗତ ହୋଇଛି। ସେ ଅଭିଯୋଗକୁ ଭିତ୍ତି କରି ବର୍ତ୍ତମାନ ତିନୋଟି କେସ୍ ଝାରପୋଖରିଆ ଥାନା କେସ୍ ନମ୍ବର 47/18, 48/18, 49/18ରେ କେସ୍ ରୁଜୁ କରାଯାଇଛି ଭିନ୍ନ ଭିନ୍ନ ଆଇପିସି ଧାରାରେ। ଆଉ ଆମର ଅଫିସର, ତଦନ୍ତକାରୀ ଅଫିସର ହେଲେ ସବ୍ ଇନ୍ସପେକ୍ଟର ମୁକୁନ୍ଦ ମେଲକା, ସେ ତଦନ୍ତ ଚଲାଇଛନ୍ତି ଏବଂ ମୁଖ୍ୟ ଅଭିଯୁକ୍ତ ଯିଏକି ରଜତ ପଟ୍ଟନାୟକ ଏଲିଆସ୍ ଯେଉଁ କହୁଛି ଲିଙ୍ଗରାଜ ପରିଡ଼ା ଆଇଏସ୍ ବୋଲି କହୁଛି, ତାକୁ ମଧ୍ୟ ଆମେ ଅଟକ ରଖିଛୁ। ଆଉ ତାଙ୍କଠୁ ଅବିନାଶ ପ୍ରହରାଜ ଯିଏ ଅଛନ୍ତି, ତାଙ୍କର ସହଯୋଗୀ ଏଠିକାର ସେ ଜଣେ ସାମ୍ବାଦିକ ବୋଲି ଆମେ ତାଙ୍କୁ ଜାଣିଛୁ। ତାଙ୍କ ଘରୁ ଖାନ୍ତଲାସ କରିବାରେ ଆମେ ଗୋଟେ ବିଭିନ୍ନ ପ୍ରକାର ଦସ୍ତାବିଜ ପାଇଛୁ।
ସେଥିମଧ୍ୟରୁ ଗୋଟିଏ ଦସ୍ତାବିଜ ଯାହାକି ଅଛି, ଲେଖା ଅଛି ଏଇ ଯେଉଁ ନିଯୁକ୍ତି ପତ୍ର, ଏଭଳି କେତେ ଗୁଡ଼ିଏ ଦସ୍ତାବିଜ ତାଙ୍କଠୁ ଜବତ କରାଯାଇଛି। ବିଭିନ୍ନ ଦିଗକୁ ଲକ୍ଷ୍ୟ କରି ଆମେ ତଦନ୍ତ ଚଲେଇଛୁ। ତଦନ୍ତ କଲା ପରେ ସର୍ଭିସେସ୍ ଆପଣମାନଙ୍କୁ ଇଣ୍ଟିମେଟ୍ କରିଦିଆଯିବ। ବର୍ତ୍ତମାନ ଆମେ ଯେଉଁ ଅବିନାଶ ପରରାଜ ଓ ମୁଖ୍ୟ ଅଭିଯୁକ୍ତ ଯେଉଁ ରଜତ ପଣ୍ଡା, ସେ ଜଣେ ହେଉଛନ୍ତି ଭଦ୍ରକ ଜିଲ୍ଲାର ତିହିଡ଼ି ଥାନା ଅଞ୍ଚଳର ଅଧିବାସୀ।
ସନ୍ତୋଷ କୁମାର ମହାନ୍ତି।
ଘରଟା?
ହାତିବାରି।
ହାତିବାରି। ତୁମେ କାହାକୁ କ'ଣ ପଇସା ଦେଇଥିଲ?
ଆଜ୍ଞା।
କାହାକୁ?
ସେଇଟା ଅବିନାଶ ପରେ ସାଙ୍ଗରେ ଆମେ ଗଲୁ ଭୁବନେଶ୍ୱର, ସେ ଲୋକ ଡାକିଥିଲା, ସେଠି ସାଙ୍ଗେ ସାଙ୍ଗେ ପଇସା ଦିଆହେଲା, ସେ ପଇସା ନେଲା, ଲେଟର୍ ଦେଲା।
କାହାକୁ ଦେଇଥିଲେ?
ଲେଟର୍।
ହଁ, କ'ଣ ଲେଟର୍ ଦେଇଥିଲେ?
Appointment letter.
Appointment letter?
ଆଜ୍ଞା।
ସେଟା ତୁମେ ନେଇକି ଆସିଥିଲ?
ହଁ, ନେଇକି ଆସିଥିଲୁ ସେଠି।
ହଁ।
ନେଇକି ଆସିଥିଲୁ।
ତୁମେ ଭୁବନେଶ୍ୱର ଅବିନାଶ ବାବୁଙ୍କ ସାଙ୍ଗରେ ଯାଇଥିଲ?
ଆଜ୍ଞା।
ହଁ, ଗଲା ପରେ କ'ଣ ହେଲା ସେଠି?
ଗଲା ପରେ ସେ ହୋଟେଲରେ ଥିଲେ, ସେ ହୋଟେଲ ପାଖକୁ ଗଲୁ।
ହୋଟେଲ ସେଟା?
କ'ଣ ସେ ହୋଟେଲ ନା ତ ମୁଁ ଦେଖିନି।
ଆଚ୍ଛା, ହୋଟେଲରେ ଗଲା ପରେ କ'ଣ ହେଲା?
ସେଠି ବାହାରେ ଛିଡ଼ା ହେଲୁ ଆମେ, ସେ ଇଏ ବାହାରିଲା।
କିଏ? ଏଇ ଆଇଏସ୍, ନକଲି ଆଇଏସ୍ ଅଫିସର ବାହାରିଲେ?
ହଁ, ଇଏ ବାହାରିଲେ। ଏ ବେଳକୁ କିଏ କେତେ ପଇସା ଆଣିଛ ଦିଅ ଆଗ, ତାପରେ ଯାଇକି ଦେବୁ, ନହେଲେ ନାହିଁ। ସେ ପଇସା ବାହାରିକି ଦେଲା ବେଳକୁ ତାପରେ ସିଏ ବାହାରିକି ଦେଲା।
ପ୍ରଥମେ ଖୁଣ୍ଟା ପୋଲିସ ଓ ପରେ ଝାଡ଼ପୋଖରିଆ ପୋଲିସ ଦ୍ୱାରା ଗିରଫ ହେଲା ପରେ ପ୍ରକୃତ ସତ୍ୟ ପଦାକୁ ପଡ଼ିଲା। ମୁଖ୍ୟ ଅଭିଯୁକ୍ତକୁ ଦଫା 420, 120B, 34 IPC act ଅନୁସାରେ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। Cyber news, ସାରସକଣା।